ନା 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 ନା, ମତେ ଏଇଟା ନବାକୁ ପଡ଼ିବ।
ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ ଶୋଭନ ଭାଇ।
ଛାଡ଼ିବିନି, କ'ଣ କରିବୁ?
ରାଜ, ଏଇଟା ନୁହଁ ଯେ ମୁଁ ତତେ ମାରିଦେବା ପାଇଁ ଚାହୁଁଛି, କିନ୍ତୁ ମୁଁ ଏସବୁ କଥା କହିଲା ପରେ ବି ଯଦି ସମସ୍ତେ ମୋ କଥା ନ ମାନିବ, ତାହେଲେ ମୋତେ ତ ରାଗ ଲାଗିବ ନା?
ତୋର ଯାହା କରିବାର ଅଛି କର ଦିଦି, ତୋର ଯାହା ନେବାର ଅଛି ନେଇଯା ଦିଦି, କିନ୍ତୁ ଲାଇଫରେ ଆଉ କେବେ ବି ତୋ ମୁହଁ ମତେ ଦେଖେଇବୁନି, କେବେ ନୁହେଁ।
ରାଜ, ତୁ ଏବେ କହିଲୁ ନା ଯାହା ଦରକାର ସବୁ ନେଇଯାଅ, ଠିକ ଅଛି। ରାନୀ ପାଖରେ ଏମିତି କ'ଣ ଜିନିଷ ଅଛି ମୁଁ ନେଇପାରିବି? ଏ ମଙ୍ଗଳସୂତ୍ରଟା ମୁଁ ନେଇପାରିବି। ହଁ, ମୁଁ ଏଇଟା ନେଇଯାଉଛି।
ଶୋଭନ ଭାଇ, ପ୍ଲିଜ୍ ମୋ ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ଶୋଭନ, ତମେ କ'ଣ ପାଗଳ ହେଇଯାଇଛ? ଆରେ, ରାନୀଙ୍କ ମଙ୍ଗଳସୂତ୍ରରେ ହାତ କେମିତି ଦେଇପାରିଲ ତମେ?
ମାମୁଁ, ଏଟା ଡାଇମଣ୍ଡ, ହୀରା, ହୀରା। ଆରେ ହୀରାଟାକୁ ମୁଁ କେମିତି ଛାଡ଼ିକି ଚାଲି ଯାଇପାରିବି? ନା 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 ନା, ମତେ ଏଇଟା ନବାକୁ ପଡ଼ିବ।
ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ ଶୋଭନ ଭାଇ।
ଛାଡ଼ିବିନି, କ'ଣ କରିବୁ?
ରାଜ, ଶୋଭନକୁ ଛାଡ଼, ନହେଲେ ପରିଣାମ କିଛି ବି ଭଲ ହବନି।
ହାତ ଛାଡ଼ନ୍ତୁ କହିଲି ଶୋଭନ ଭାଇ।
ଧେତ୍! ତୁ ମରୁନୁ କ'ଣ ପାଇଁ ରାନୀ? ତୋତେ ଯେତେ ମାରିବାକୁ ଚେଷ୍ଟା କଲେ ବି ତୁ ବଞ୍ଚି ଯାଉଛୁ କ'ଣ ପାଇଁ?
ଭଗବାନ ମୋତେ ଏ ଦୁନିଆକୁ ଆଣିଛନ୍ତି ମାନେ ନିଶ୍ଚୟ କିଛି ନା କିଛି କାରଣ ଥିବ ଶିଖା ଦିଦି, ସେଇଥିପାଇଁ ତ ସେ ମୋତେ ସବୁବେଳେ ବଞ୍ଚେଇ ଦେଉଛନ୍ତି।
ଭଗବାନ ଏ ଦୁନିଆକୁ ତତେ ଆଣିକି ବହୁତ ବଡ଼ ଭୁଲ କରିଦେଇଛନ୍ତି ରାନୀ। ଜଣା ନାହିଁ ତତେ କାହିଁକି ସେ ବାର ବାର ବଞ୍ଚୁଛନ୍ତି କେଜାଣି।
ଏଇ ସବୁ ତୋର ଦରକାର ଥିଲା ନା? ନେ ଧର। ଦି ଜଣ ଯାକ ଚୁପଚାପ ଏ ଘରୁ ବାହାରି ଯାଅ। ଏ ଘରୁ ଶନି ଗ୍ରହ ଚାଲିଗଲା ଭାବି ମୁଁ ଘରେ ଗ୍ରହ ଶାନ୍ତି ପୂଜା କରିବି। ଯା।
ମାମା,
ମୁଁ ତତେ ହାତ ଯୋଡ଼ି କହୁଛି ଶିଖା, ଏ ମାମା ଶବ୍ଦ କହିବାର ଯୋଗ୍ୟତା ତୋର ନାହିଁ। ମତେ ମାମା ବୋଲି ତୁ କେବେ ବି ଡାକିବୁନି। ଆଜିଠୁ ତୁ ମୋ ପାଇଁ ମରିଗଲୁ। ତୋ ନାଁରେ ମୁଁ ପିଣ୍ଡ ଦାନ କରିବି, ଶ୍ରାଦ୍ଧ ଦେବି। ବାହାର ଦି ଜଣ ଯାକ ମୋ ଘରୁ ବାହାର। ଚલો ଚલો ବାହାର। ବନ୍ଧୁକ ଧରିକି ଡରଉଛନ୍ତି, ଚଲ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।